ଭୂ-ଐତିହ୍ୟ ସ୍ଥଳ ବିରଳ ଓ ଅଦ୍ବିତୀୟ। ଭୂ-ବୈଜ୍ଞାନିକ ତଥା ଭୂ-ଆକୃତି ବିଜ୍ଞାନର ମହତ୍ତ୍ୱ ବିଶିଷ୍ଟ ସ୍ଥଳ, ଯାହାର ଭୂ-ଆକୃତି, ଖଣିଜ, ଶୈଳ, ଜୀବାଶ୍ମ ବା ଭୂସ୍ତର ବିଜ୍ଞାନ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଅବକ୍ଷେକାଂଶ ଶୈଳ, ଖଣିଜ, ଉଲ୍କାପିଣ୍ଡ ବା ଜୀବାଶ୍ମ ଆଦି ଦୃଷ୍ଟିର ଗୁରୁତ୍ୱପୂର୍ଣ୍ଣ ଭୂ-ବୈଜ୍ଞାନିକ ମହତ୍ତ୍ୱ ବିଶିଷ୍ଟ ଅବଶେଷ ହେଉଛି ଭୂ ଅବଶେଷ। ଭାରତ ମହାଦେଶର ଭୂ ବିବିଧତା ଗତ 450 କୋଟି ବର୍ଷରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ହେଉଥିବା ପୃଥିବୀର କିଛି ପ୍ରମୁଖ ଭୂ-ବୈଜ୍ଞାନିକ ଘଟଣାର ମୂକସାକ୍ଷୀ। ଏପରି ସ୍ଥଳୀରେ ଗବେଷଣା ଅଧ୍ୟୟନ କିଛି ବିଶେଷ ଶୈଳ, ଖଣିଜ, ଧାତୁ ଅବକ୍ଷେପର ନିକ୍ଷେପଣ, ପୂର୍ବକାଳର ବାତାବରଣ, ବୃକ୍ଷଲତା, ପଶୁପକ୍ଷୀର ସୃଷ୍ଟି ଓ ବିବର୍ତ୍ତନ ବିଷୟରେ ଜ୍ଞାନ ଓ ତଥ୍ୟ ତଥା ସୂଚନା ପ୍ରଦାନ କରିଥାଏ। ତେଣୁ ଏସବୁ ସ୍ଥାନର ସଂରକ୍ଷଣ ଓ ରକ୍ଷଣାବେକ୍ଷଣ ଏକାନ୍ତ ଅପରିହାର୍ଯ୍ୟ ହୋଇଥିବା ବେଳେ ଏସବୁ ସ୍ଥାନକୁ ଚିହ୍ନଟ କରାଯାଇ ଜାତୀୟ ସ୍ମାରକୀ ଘୋଷଣା କରାଯାଇଛି। ଏବେ ଆମ ଦେଶରେ ମୋଟ 90ଟି ଏହିପରି ସ୍ଥାନ ରହିଥିବା ବେଳେ ତନ୍ମଧ୍ୟରୁ କେନ୍ଦୁଝର ଜିଲ୍ଲାର ପଳସା ପଞ୍ଚାୟତ ନବୀରା ଗ୍ରାମରେ ଥିବା ନବୀରା ପିଲୋ ଲାଭା ଅନ୍ୟତମ। 1967 ମସିହାରେ ନବୀରା ପିଲୋ ଲାଭା ସ୍ଥଳୀକୁ ଜାତୀୟ ସ୍ମାରକୀ ଭାବରେ ଘୋଷଣା କରାଯାଇଥିଲେ ସୁଦ୍ଧା ସ୍ମାରକୀ ଅଞ୍ଚଳର ରକ୍ଷଣାବେକ୍ଷଣ କିମ୍ବା ସଂରକ୍ଷଣ କରାଯାଇନଥିଲା। ତେବେ ଆଗାମୀ ଦିନରେ ଭାରତ ସରକାର ଚିହ୍ନଟ ହୋଇଥିବା 90ଟି ଭୂ ଐତିହ୍ୟ ସ୍ଥଳୀକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ଏହି ଭୂ ଐତିହ୍ୟ ସ୍ଥଳଗୁଡ଼ିକର ପର୍ଯ୍ୟଟନ କ୍ଷମତା ଅଛି, ଯାହା ଦେଶର ଆଭ୍ୟନ୍ତରୀଣ ଅଞ୍ଚଳରେ ସ୍ଥାନୀୟ ରୋଜଗାର ସୃଷ୍ଟି କରିପାରିବ। ଏଥିସକାଶେ ସଂସଦର ଆଗାମୀ ଅଧିବେଶନରେ କେନ୍ଦ୍ର ସରକାର ଏକ ବିଲ୍ ପାରିତ କରିବାର ଯୋଜନା ରହିଛି। ଏପରି ହେଲେ ସମସ୍ତ ଭୂ ଐତିହ୍ୟ ସ୍ଥାନଗୁଡ଼ିକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ନେଇପାରିବ। ଏହି ପରିପ୍ରେକ୍ଷୀରେ ଜିଏସ୍ଆଇ ପକ୍ଷରୁ ଗତକାଲି ନମିରାଠାରେ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ସମ୍ବନ୍ଧରେ ଲୋକଙ୍କୁ ଅବଗତ କରିବା ପାଇଁ ଜିଏସ୍ଆଇର ଡାଇରେକ୍ଟର ଜେନେରାଲ ଶୈବାଳ ଚନ୍ଦ୍ର ମିତ୍ର, ଡାଇରେକ୍ଟର କ୍ଷୀରୋଦ କୁମାର ନାୟକ, କେନ୍ଦ୍ରୀୟ ଡିଏଫ୍ଓ ଧନରାଜ ହନୁମନ୍ତ ଉପସ୍ଥିତ ରହି ପିଲୋ ଲାଭା ସମ୍ପର୍କରେ ବିସ୍ତୃତ ଭାବରେ ବୁଝାଇଥିଲେ। ଏଥିସହ ଏହାର ସଂରକ୍ଷଣ ଓ ରକ୍ଷଣାବେକ୍ଷଣକୁ ନେଇ ସ୍ଥାନୀୟ ଜନସାଧାରଣ ଓ ଛାତ୍ରଛାତ୍ରୀଙ୍କୁ ପିଲୋ ଲାଭା ଅଞ୍ଚଳ ବୁଲାଇ ଦେଖିବା ସହ ଅଧିକ ଅବଗତ କରାଇଥିଲେ। ଏଭଳି ଭୂ ଐତିହ୍ୟର ସଂରକ୍ଷଣ ଦ୍ୱାରା ଭୂମଣ୍ଡଳର ଆଗରୁ ଭୌଗୋଳିକ ସ୍ଥିତି କେମିତି ଥିଲା, ତାହା ଜାଣିବା ସହଜ ହେବ ବୋଲି କହିଥିଲେ। ଏଠାରେ ଥିବା ପିଲୋ ଲାଭା ଦର୍ଶାଉଛି ଯେ ପୂର୍ବରୁ ଏଠାକାର ସମଗ୍ର ଅଞ୍ଚଳ ସମୁଦ୍ର ଥିଲା। ପ୍ରାୟ 2.5 କୋଟି ବର୍ଷ ପୂର୍ବେ ସମୁଦ୍ର ମଧ୍ୟରେ ଲାଭା ଉଦ୍ଗୀରଣ ହୋଇ ଏହା ସ୍ଥଳଭାଗରେ ପରିଣତ ହୋଇଥିଲା। ଏହା ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ ନବୀନାକୁ ଜିଓ ଟୁରିଜମ ସାଇଟ୍ କରାଯିବା ପାଇଁ ଯୋଜନା ରହିଥିବା ଜିଏସ୍ଆଇର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। 100 ମିଟର ପରିଧ ଅଞ୍ଚଳକୁ ସଂରକ୍ଷିତ କରି ରଖିବା ସହିତ ଅନ୍ୟ 200 ମିଟର ନିୟନ୍ତ୍ରିତ ଅଞ୍ଚଳ ରହିବ। ଏଠାକୁ କେବଳ ଦେଶୀୟ ନୁହେଁ, ବିଦେଶୀ ପର୍ଯ୍ୟଟକଙ୍କ ମଧ୍ୟ ଆଗମନ ହେବ। ରାସ୍ତାଘାଟ ଆଦିର ଉନ୍ନତି ହେବା ସହିତ ରୋଜଗାରର ସୁଯୋଗ ମଧ୍ୟ ସୃଷ୍ଟି ହେବ ବୋଲି ଜିଏସ୍ଆଇ ଲୋକଙ୍କୁ କହିଛି। ଭାରତ ସରକାର ଏବଂ ଜିଏସ୍ଆଇର ଏଭଳି ପଦକ୍ଷେପକୁ ସ୍ୱାଗତ କରି କାର୍ଯ୍ୟକ୍ରମକୁ ସମର୍ଥନ ଜଣାଇଛନ୍ତି ସ୍ଥାନୀୟ ଲୋକ।
तो डिफरेंट 90 एरियाज को ये चुन लिया, तो इसको इम्पोर्टेंस देके इसके साथ थोड़ा जियो हेरिटेज साइट इसको प्रिजर्व करना और इसके साथ टूरिज्म का ये करके लोकल जो कम्युनिटी जो है, लोकल जो इकोनॉमी जो है, इसको इम्प्रूव करने का इसका मकसद है।
ଫ୍ୟୁଚର ଜେନେରେସନ୍ ପାଇଁ, କାହିଁକିନା ଆମେ ଜାଣିବା କେମିତି? ଆମେ ଆଜିଠୁ ପ୍ରେଡିକ୍ଟ କରୁଛୁ ପୃଥିବୀର ଅରିଜିନ୍ 4.4 ବିଲିୟନ ଇୟର୍ସ ପୂର୍ବରୁ କେମିତି ହେଇଥିଲା। ତେଣୁ ଇଏ ଗୋଟେ ଇଣ୍ଡିକେସନ୍ ଯେ ଏଠି ସମୁଦ୍ର ଥିଲା ଆଉ ଏ ସମୁଦ୍ରରେ ଭଲକାନିଜିମ୍ ହେଇଛି, ଯାହାଦ୍ୱାରା କି ଇଏ ବାସାଲ୍ଟରେ ପିଲୋ ଷ୍ଟ୍ରକ୍ଚର ଆସିଛି। ଏଇଟା ହେଉଛି ବହୁତ ରେୟାର ଜିନିଷ, ପୃଥିବୀରେ ସବୁ ଜାଗାରେ ମିଳେନି। ଇଣ୍ଡିଆରେ ଦୁଇଟି ଜାଗା ଅଛି, ଗୋଟେ ମାରାଡ଼ିହଲ୍ଲି କର୍ଣ୍ଣାଟକ, ଆଉ ଗୋଟେ ଆମର ଏଇ ନୋମିରା ଓଡ଼ିଶାରେ। ଏ ଦୁଇଟାକୁ Government of India Geo Heritage Site declare ଆଗରୁ, ବହୁତ ଆଗରୁ ହେଇସାରିଛି 76ରେ। କିନ୍ତୁ ଏଇଟାକୁ ଲୋକମାନେ ହଉ କି ଓଭର ପପୁଲେସନ୍ ହଉ କି ଅଲଗା କାରଣ ପର୍ଯ୍ୟନ୍ତ ଅବକ୍ଷୟ ହେବାକୁ ଯାଉଛି। ତେଣୁ ତାକୁ କେମିତି ପ୍ରିଜର୍ଭେସନ୍ କରାଯିବ, ଏଇ ବିଷୟରେ ଆମର
ଯେମିତି କୋଣାର୍କ ହେଲା କିମ୍ବା ତାଜମହଲ ହେଲା, ସେପରି ତ ହୁଏତ ହେଇନପାରେ, କିନ୍ତୁ ନିଶ୍ଚୟ ସେ ନ୍ୟାସନାଲ୍ ହେରିଟେଜ୍ର ମାନ୍ୟତା ଯେହେତୁ ଭାରତ ସରକାର ବିଲ୍ ଆଣୁଛନ୍ତି, ଏ ବିଲ୍ ଯଦି ପାସ୍ ହେଇଯାଏ, ତାହେଲେ ନିଶ୍ଚୟ ଏ ଅଞ୍ଚଳର ନ୍ୟାସନାଲ୍ ହେରିଟେଜ୍ ରୂପରେ ଉନ୍ନତି ହେଇପାରିବ। ଲୋକ ମଧ୍ୟ ଏଠି ନ୍ୟାସନାଲ୍ ହେରିଟେଜ୍ ମାଧ୍ୟମରେ ଯେଉଁ ଟୁରିଷ୍ଟ ଆସିବେ, ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବ। ସେଥିପାଇଁ ଏଠିକାର ଲୋକମାନେ ବହୁତ ପ୍ରକାର ଉପକୃତ ହେଇପାରିବେ ବୋଲି ମୁଁ
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।